ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ 30ଟି ମହତ୍ତ୍ୱପୂର୍ଣ୍ଣ ଜଣା ଅଜଣା ପ୍ରଶ୍ନର ପାର୍ଟ 1 ଭିଡ଼ିଓ ଆଲୋଚନା କରିବା। ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଆଉ ଥରେ କହି ରଖୁଛି, ପଠାଣି ସାମନ୍ତଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୁଲୋଜିକାଲ ନାମ କ'ଣ? ମଣିଷର ଜୁଲୋଜିକାଲ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହୋମୋ ସାପିଏନ୍ସ। ଆଉ ଥରେ କହି ରଖୁଛି, ମଣିଷର ଜୁଲୋଜିକାଲ ନାମ ହେଉଛି ହୋମୋ ସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? ଭାରତୀୟ ବୈଜ୍ଞାନିକମାନେ ନେପଚୁନ ଗ୍ରହକୁ କି ନାମ ଦେଇଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବରୁଣ। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ବାରିବାରେ ଆମ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ସୁଗନ୍ଧ ବାରିବାରେ ଆମ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନାକ ଭିତରେ ଥିବା ଆଲଫାକ୍ଟ୍ରିକ୍ କୋଶିକା। ସାଙ୍ଗମାନେ, ଆମ ନାକ ଭିତରେ ଥିବା ଆଲଫାକ୍ଟ୍ରିକ୍ କୋଶିକା ସୁଗନ୍ଧ ବାରିବାରେ ଆମ ଶରୀରର ମୁଖ୍ୟ ଭୂମିକା ଗ୍ରହଣ କରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମ ବାୟୁମଣ୍ଡଳର ବୟସ କେତେ? ଆମ ବାୟୁମଣ୍ଡଳର ବୟସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଖାପାଖି 4500 ବର୍ଷ। ସାଙ୍ଗମାନେ, ଆମ ବାୟୁମଣ୍ଡଳର ବୟସ ହେଉଛି ପାଖାପାଖି 4500 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରାୟ 9000 ପ୍ରକାର ପକ୍ଷୀ ଅଛନ୍ତି। ସାଙ୍ଗମାନେ, ପ୍ରାୟ 9000 ପ୍ରକାର ପକ୍ଷୀ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରଦରଫୋର୍ଡ। ସାଙ୍ଗମାନେ, ରଦରଫୋର୍ଡ ପରମାଣୁ ବୋମା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାର୍ବଲ ପଥରର ରାସାୟନିକ ନାମ କ'ଣ? ମାର୍ବଲ ପଥରର ରାସାୟନିକ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କ୍ୟାଲସିୟମ। ସାଙ୍ଗମାନେ, କ୍ୟାଲସିୟମ ହେଉଛି ମାର୍ବଲ ପଥରର ରାସାୟନିକ ନାମ। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 48 ଆଉନ୍ସ। ସାଙ୍ଗମାନେ, 48 ଆଉନ୍ସ ମଣିଷର ମସ୍ତିଷ୍କର ହାରାହାରି ଓଜନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିନିକୋନ୍ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିସିଜି ଟିକାର ପୁରା ନାମ କ'ଣ? ବିସିଜି ଟିକାର ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରେନ୍। ଆଉ ଥରେ କହି ରଖୁଛି, ବିସିଜି ଟିକାର ପୁରା ନାମ ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରେନ୍। ନେକ୍ସଟ କ୍ୱେଶ୍ଚିନ୍, ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜେମ୍ସ ଲଟନ୍। ସାଙ୍ଗମାନେ, ଜେମ୍ସ ଲଟନଙ୍କୁ ଭୂତତ୍ତ୍ୱର ଜନକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କାର୍ବନର। ସାଙ୍ଗମାନେ, ହୀରା କାର୍ବନର ଏକ ସ୍ଫଟିକ ରୂପ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଙ୍ଗ। ସାଙ୍ଗମାନେ, ବେଙ୍ଗ ଏମିତି ଏକ ପ୍ରାଣୀ ଯିଏକି ଜଳ ଏବଂ ସ୍ଥଳରେ ରହେ କିନ୍ତୁ ପାଣି ପିଏ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରଜାପତି। ସାଙ୍ଗମାନେ, ପ୍ରଜାପତି ଏମିତି ଏକ ଜୀବ ଯିଏକି ତା ଛୁଆକୁ ନ ଦେଖି ମରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟାଇଫଏଡ଼୍ ମ୍ୟାକ୍ସମ୍ସ। ସାଙ୍ଗମାନେ, ଟାଇଫଏଡ଼୍ ମ୍ୟାକ୍ସମ୍ସ ଜୀବାଣୁ ଯୋଗୁଁ ଟାଇଫଏଡ଼୍ ଜ୍ୱର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୋଡ଼ିୟମ ବେଞ୍ଜଏଡ୍। ଆଉ ଥରେ କହି ରଖୁଛି, ସୋଡ଼ିୟମ ବେଞ୍ଜଏଡ୍। ତେବେ ନେକ୍ସଟ କ୍ୱେଶ୍ଚିନ୍, ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଇଡ୍ରୋମିଟର। ସାଙ୍ଗମାନେ, ହାଇଡ୍ରୋମିଟର ଯନ୍ତ୍ର ସାହାଯ୍ୟରେ ତରଳ ପଦାର୍ଥର ଘନତ୍ୱ ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ। ସାଙ୍ଗମାନେ, 1628 ମସିହାରେ ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ପ୍ରଥମେ ତଥ୍ୟ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ଜାଳିବାରେ ସାହାଯ୍ୟ କରେ? କେଉଁ ଗ୍ୟାସ୍ ଜାଳିବାରେ ସାହାଯ୍ୟ କରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅମ୍ଳଜାନ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, ଆଲକେମି କ'ଣ? ଆଲକେମି କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାସାୟନିକ ବୈଜ୍ଞାନିକଙ୍କୁ ପୂର୍ବ କାଳରେ ଆଲକେମି କୁହାଯାଉଥିଲା। ସାଙ୍ଗମାନେ, ରାସାୟନିକ ବୈଜ୍ଞାନିକମାନଙ୍କୁ ପୂର୍ବ କାଳରେ ଆଲକେମି କୁହାଯାଉଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, ବେତାର ତରଙ୍ଗ ଗତି କେତେ? ବେତାର ତରଙ୍ଗର ଗତି କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେକେଣ୍ଡ ପ୍ରତି 310 ମିଟର। ସାଙ୍ଗମାନେ, ବେତାର ତରଙ୍ଗର ଗତି ସେକେଣ୍ଡ ପ୍ରତି 310 ମିଟର। ନେକ୍ସଟ କ୍ୱେଶ୍ଚିନ୍, ଶରୀରର କେଉଁଠି ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ? ଶରୀରର କେଉଁଠି ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶରୀରର ଲାଲ ଅସ୍ଥିମଜ୍ଜା ଓ ସ୍ପ୍ଲିନ୍ ନାମକ ଗ୍ରନ୍ଥିରେ। ସାଙ୍ଗମାନେ, ଶରୀରର ଲାଲ ଅସ୍ଥିମଜ୍ଜା ଓ ସ୍ପ୍ଲିନ୍ ନାମକ ଗ୍ରନ୍ଥିରେ ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଏଲ୍ପିଜିର ପୁରା ନାମ କ'ଣ? ଏଲ୍ପିଜିର ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।